ଏଇଟା କାହାର ପର୍ସନାଲ ପ୍ରୋଗ୍ରାମ ନୁହେଁ, ଏହା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ। ସରକାର ଏହି ପ୍ରୋଗ୍ରାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଜେଡ଼ି କାଉନସିଲର ମାନେ ଏଥିରେ କୋଅପରେଟ୍ କରୁନାହାନ୍ତି।
କେନ୍ଦ୍ର ସରକାର ଆଜାଦି କା ଅମୃତ ମହୋତ୍ସବ ଉତ୍ସବ ପାଳନ କରୁଥିବା ବେଳେ କିଛି ରାଜ୍ୟରେ ତାହା ଭୁଲି ଯାଇଛନ୍ତି। କିନ୍ତୁ ଭଦ୍ରକ ପୌରପାଳିକାର ପୌରାଧ୍ୟକ୍ଷା ଗୁଲମୁଖୀ ହବିବ ତାକୁ ଭୁଲି ନାହାନ୍ତି। ସେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ କାମ କରିଆସୁଛନ୍ତି। ଦୈନିକ ଭଦ୍ରକ ପୌରପାଳିକା ଅଞ୍ଚଳରେ ଥିବା ୱାର୍ଡମାନଙ୍କରେ ସଫେଇ କାର୍ଯ୍ୟ ଜାରି ରଖିଛନ୍ତି। ଏହି ସ୍ୱତନ୍ତ୍ର ସଫେଇ ଅଭିଯାନରେ ସାମିଲ ହୋଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନ ଜିଣିଛନ୍ତି। ହେଲେ ଏପରି ଏକ ସରକାରୀ କାର୍ଯ୍ୟକ୍ରମରେ ବିଜେଡ଼ି କାଉନସିଲର କିମ୍ବା ବିଜେଡ଼ି ନେତାଙ୍କ ଦେଖା ମିଳୁନାହିଁ। ଗୁଲମୁଖୀଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସ୍ୱଚ୍ଛତାର ଅମୃତ ମହୋତ୍ସବ ଉପଲକ୍ଷେ ସାନିଟେସନ ପ୍ରୋଗ୍ରାମ ଅର୍ଗାନାଇଜ ହେଇଥିଲା ଭଦ୍ରକ ପୌରପାଳିକା ତରଫରୁ, Rally of Youth for Garbage Free India। ତ ଏହି ରାଲିରେ ଯେତିକି ଷ୍ଟାଫ୍ ଅଛନ୍ତି, ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ଆଉ କାଉନସିଲର ମାନେ ଆଉ ବହୁ ମାତ୍ରାରେ ପବ୍ଲିକ ବି ଆମକୁ ଯୋଗ ଦେଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, ସ୍ୱଚ୍ଛ ଶାସନ ଦିବସ ବିଭିନ୍ନ ଆପଣ ମ୍ୟୁନିସିପାଲିଟି ତରଫରୁ ବ୍ଲଡ଼ ଡୋନେଟ୍ ଆଉ ରାସ୍ତା ସଫାଇ କର୍ମଚାରୀ ସଫା ହେଉଛି, ବିଭିନ୍ନ ୱାର୍ଡ଼ ମଧ୍ୟ ବୁଲୁଛନ୍ତି, କିନ୍ତୁ ଆପଣଙ୍କ ସବୁ କାଉନସିଲର ଅଛନ୍ତି, କିନ୍ତୁ ବିଜେଡ଼ି କାଉନସିଲରକୁ ଡାକୁନାହାନ୍ତି କି?
ଦେଖନ୍ତୁ, ମ୍ୟୁନିସିପାଲିଟିରେ ଯେତିକି କାଉନସିଲର ଅଛନ୍ତି ତାଙ୍କୁ ପର୍ସନାଲି ଅଫିସିଆଲି ଲେଟର୍ ବି ହେଇଛି ଆଉ ମୁଁ ପର୍ସନାଲି ବି ତାଙ୍କୁ ସବୁ ପ୍ରୋଗ୍ରାମରେ ଫୋନ୍ କରିକି ଇନଭାଇଟ୍ ବି କରୁଛି। କିନ୍ତୁ ତାପରେ ବି ସେମାନେ କାହିଁକି ଆସୁନାହାନ୍ତି, ସେ ଆପଣମାନେ ଦେଖୁଥିବେ। ପୁରା ପବ୍ଲିକକୁ ଏହା ବୁଝିବା କଥା ଯେ ସେମାନେ କାହିଁକି ଆସୁନାହାନ୍ତି। ଇଭିନ୍ ଏଇଟା କାହାର ପର୍ସନାଲ ପ୍ରୋଗ୍ରାମ ନୁହେଁ, ଏହା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ। ସରକାର ଏହି ପ୍ରୋଗ୍ରାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଜେଡ଼ି କାଉନସିଲର ମାନେ ଏଥିରେ କୋଅପରେଟ୍ କରୁନାହାନ୍ତି। ତ।